ରାଜଧାନୀର ବିଭିନ୍ନ ସ୍ଥାନରେ ବି ଅବକାରୀ ବିଭାଗର ଚଢାଉ। ଚଢାଉ ବେଳେ ବ୍ୟାପକ ଦେଶୀ ମଦ ଜବତ ସହ ମଦ ତିଆରି ପୋଚକୁ ନଷ୍ଟ କରାଯାଇଛି। ସେହିଭଳି ଲକ୍ଷାଧିକ ଟଙ୍କାର ଭାଙ୍ଗ ପତି ଜବତ ହୋଇଛି। ଗୁରୁବାର ସକାଳୁ ସକାଳୁ ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚାଲିଥିଲା ଚଢାଉ। ସାଲିଆ ସାହିର ନୟାଗଡ଼ ବସ୍ତିରେ ଘରେ ଘରେ ଅବକାରୀ ଚଢାଉ କରୁଥିବା ବେଳେ ଗୋଟିଏ ଘରୁ ମିଳିଛି ଦେଶୀ ମଦ ଭାଟି। ପୂର୍ବରୁ ଯେଉଁ ମଦ ଭାଟିରେ ସବୁ ଚଢାଉ କରାଯାଉଥିଲା, ସେଠାରେ ମହୁଲ ଓ ପୋଚରେ ମଦ ତିଆରି କରାଯାଉଥିବା ବେଳେ ଏଠାରେ କିନ୍ତୁ ରନ୍ଧା ଗୁଡରୁ ତିଆରି କରାଯାଉଥିଲା ଦେଶୀ ମଦ। ପ୍ରାୟ 10,000 ଲିଟର ମଦ ପୋଚକୁ ନଷ୍ଟ କରିଥିଲା ଅବକାରୀ ବିଭାଗ। ଏହାସହ ଏଠାରେ ଅନେକ ଘରେ ଚାଲିଥିବା ଦେଶୀ ମଦ ମାଟିହାଣ୍ଡିକୁ ନଷ୍ଟ କରାଯିବା ସହ ମଦ ତିଆରି ଜିନିଷପତ୍ର ଜବତ କରାଯାଇଛି। ଏଥିରେ ଜଡ଼ିତ ୬ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେହିଭଳି ବାଲିଅନ୍ତାର କଣ୍ଟାଗୋଠ ଗାଁରେ ଚଢ଼ାଉ କରାଯାଇ 142 କେଜି ଭାଙ୍ଗ ଜବତ କରାଯାଇଛି। ଭାଙ୍ଗପତି ବିକ୍ରି ଅଭିଯୋଗରେ ୩ ଜଣ ବେପାରୀଙ୍କୁ ଗିରଫ କରାଯାଇଛି।
ବର୍ତ୍ତମାନ ଆମର ଏଠୁ ତ ପ୍ରାୟ ଗୁଡ଼ାଏ ମଦ ରନ୍ଧା ସରଞ୍ଜାମ ଚୁଲା ପ୍ରାୟ 10 ଗୋଟି ଚୁଲାରେ ଚାଲିଥିଲା। ଆଉ ମଦ ପୋଚ ପ୍ରାୟ ହେବ ଟୋଟାଲ 10,000 ଲିଟର ହେବ। ମଦ ପ୍ରାୟ 400-500 ଲିଟର ସବୁ ଜବତ ହେଇଛି।
ସେ ନୟାଗଡ଼ ସାହିରେ ଆମେ ଆଜି ପ୍ରୋସେସ୍ ଦେଖିଲୁ, ସବୁଠି କିଛି କିଛି ମହୁଲ ପଡୁଥିଲା। ଏଇଟା ପୁରା ଗୁଡ଼ ପିଡ଼ିଆରେ ପଡ଼ିଛି। ଆଉ ଡ୍ରମ୍ 200 ଲିଟର ଡ୍ରମ୍ ଆପଣମାନେ ଯାହା ଦେଖୁଛନ୍ତି ଏଠି ଅଛି, 200 ଲିଟର ଡ୍ରମ୍ରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲିଟର ପୋଚ, 500 ଲିଟର ଆଇଡି ଲିକର ଏ ଥିଲା। ଆମେ ତା ଭଙ୍ଗା ନଷ୍ଟ କରିଲୁ। ଆଉ ଏ ସଂକ୍ରାନ୍ତରେ 6 ଜଣଙ୍କୁ ଗିରଫ।